କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ବ୍ଲକ ଅନ୍ତର୍ଗତ କୁଳିଆମାଲ ଗ୍ରାମ ପଞ୍ଚାୟତର ନୂତନ ସରପଞ୍ଚଙ୍କ କାର୍ଯ୍ୟାଳୟ ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ପ୍ରୀତା କୁମାର, ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ, ଭବାନୀପାଟଣା, ଅନ୍ୟତମ ଅତିଥି ଭାବେ ଭବାନୀପାଟଣା ବ୍ଲକ ଉପାଧ୍ୟକ୍ଷା ପୁଷ୍ପାଞ୍ଜଳି ସାହୁ, ଜିଲ୍ଲା ସରପଞ୍ଚ ସଂଘ ସଭାପତି ସୁବୋଧ ରଣା, ଭବାନୀପାଟଣା ବ୍ଲକ ସରପଞ୍ଚ ସଂଘ ସଭାପତି ଗୋବିନ୍ଦ ନାୟକ, ଶ୍ରୀମତୀ ଯାମିନୀ ସାହୁ, ସରପଞ୍ଚ କୁଳିଆମାଲ, ଜିଲ୍ଲା ପରିଷଦ ସଦସ୍ୟା ପୁଷ୍ପଲତା ନାୟକ ତଥା ଜିଲ୍ଲା ପରିଷଦ ସଦସ୍ୟ ଦୟାନିଧି ନାୟକ ପ୍ରମୁଖ ଉପସ୍ଥିତ ଥିଲେ। ସାଂସଦ ସୁଜିତ କୁମାର କୁଳିଆମାଲ ଗ୍ରାମ ପଞ୍ଚାୟତକୁ ଏକ ଆଦର୍ଶ ପଞ୍ଚାୟତ ଭାବେ ଗଢ଼ି ତୋଳିବା ପାଇଁ ସବୁ ପ୍ରକାର ସହଯୋଗ କରିବେ ବୋଲି ବକ୍ତବ୍ୟ ରଖିଥିଲେ ତଥା ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ମଧ୍ୟ ବ୍ଲକ ପକ୍ଷରୁ ସହଯୋଗ କରିବେ ବୋଲି କହିଥିଲେ। ଉଦ୍ଘାଟନୀ ଉତ୍ସବରେ ବିଭିନ୍ନ ପଞ୍ଚାୟତ ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଯୋଗଦାନ କରିଥିଲେ। କୁଳିଆମାଲ ଗ୍ରାମ ପଞ୍ଚାୟତ 1992ରୁ ଆରମ୍ଭରୁ କାର୍ଯ୍ୟ କରି ଆସୁଥିବା ପୂର୍ବତନ ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ ସଭ୍ୟ ସଭ୍ୟାମାନଙ୍କୁ କୁଳିଆମାଲ ଗ୍ରାମ ପଞ୍ଚାୟତ ପକ୍ଷରୁ ମୁଖ୍ୟ ଅତିଥି ଓ ମଞ୍ଚାସୀନ ଅତିଥିଙ୍କ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। କାର୍ଯ୍ୟକ୍ରମଟିକୁ ଉତ୍ତମ କୁମାର ସାହୁ ପରିଚାଳନା କରିଥିବା ବେଳେ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା, ପଞ୍ଚାୟତ କର୍ମଚାରୀ, ଏମ୍ବିକେ, ସିଆର୍ପି ପ୍ରମୁଖ ସହଯୋଗ କରିଥିଲେ।
ଆଜି କୁଲିଆମାଲ ଗ୍ରାମ ପଞ୍ଚାୟତରେ ସରପଞ୍ଚ ସଭାଗୃହର ଶୁଭ ଉଦ୍ଘାଟନ ହେଇଛି। ମୋ ସହିତ ଅଛନ୍ତି ସ୍ଥାନୀୟ ସରପଞ୍ଚ ଯାମିନୀ ସାହୁ, ଯେ ଯେବେଠୁ ସେ ଜିତିଛନ୍ତି, ଏହି ସରପଞ୍ଚ ସର୍ବାଙ୍ଗୀନ ବିକାଶ କରିବା ପାଇଁ ସେ ଅଣ୍ଟା ଭିଡ଼ି ବାହାରିଛନ୍ତି। ତାଙ୍କୁ ମୁଁ ଅନେକ ଅନେକ ଶୁଭେଚ୍ଛା ଦେଉଛି। ଆଜି ସରପଞ୍ଚବାସୀଙ୍କୁ ବି ମୁଁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ ଆଉ ଏହି ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି କେମିତି ହୋଇପାରିବ, ସବୁ ପ୍ରକାର ମୌଳିକ ସୁବିଧା କେମିତି ପଞ୍ଚାୟତରେ ପହଞ୍ଚି ପାରିବ, ମୁଁ ସ୍ଥାନୀୟ ସରପଞ୍ଚ ଯାମିନୀ ସାହୁଙ୍କ ସହିତ ଆଲୋଚନା କରି ଏହି ପଞ୍ଚାୟତର ସବୁ ପ୍ରକାର ସୁବିଧା, ଦୁଃଖ ସୁଖ, ସୁବିଧା ଅସୁବିଧାରେ ସାମିଲ ହୋଇ ପଞ୍ଚାୟତବାସୀଙ୍କର ଯାହା ତାଙ୍କର ଦାବି ରହିଛି, ସେ ଉପରେ ନିହାତି ଆମେ ଆଲୋଚନା କରି କାମ କରିବୁ, ଏହି ପ୍ରତିଶ୍ରୁତି ଦେଇକି।
ପ୍ରଥମତଃ ମୁଁ ସମସ୍ତଙ୍କୁ ଆଜି କଳାହାଣ୍ଡି ଦିବସ ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଆଜି ଥିଲା ଆମର ନୂତନ ସରପଞ୍ଚ ଗୃହ ପ୍ରତିଷ୍ଠା ଦିବସ ଓ ସମ୍ବର୍ଦ୍ଧନା ସଭା। ସେଠାରେ ଆସିଥିଲେ ଆମର ମାନ୍ୟବର ସାଂସଦ ସୁଜିତ କୁମାର ମହୋଦୟ, ଯିଏକି ଆମର ମୁଖ୍ୟ ଅତିଥି ଥିଲେ। ଆମର ସମ୍ମାନିତ ଅତିଥି ଥିଲେ ଆମର ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରୀତା କୁମାର ମହୋଦୟା, ଆଉ ଆମର ଭାଇସ୍ ଚେୟାରମ୍ୟାନ୍ ଥିଲେ, ଜିଲ୍ଲା ପରିଷଦ ଥିଲେ, ଆଉ ସମସ୍ତ 36ଟା ବ୍ଲକର ସମସ୍ତ ସରପଞ୍ଚ, ଆଉ ଆମ କୁଲିଆମାଲ ଗ୍ରାମ ପଞ୍ଚାୟତର ସମସ୍ତ ଜନସାଧାରଣ, ୱାର୍ଡ଼ ସଭ୍ୟ ସଭ୍ୟା ତଥା ଆମର ବିଗତ ପୂର୍ବତନ ସମସ୍ତ ସରପଞ୍ଚ, ୱାର୍ଡ଼ ମେମ୍ବର, ସମିତି ସଭ୍ୟ ସଭ୍ୟା ସମସ୍ତଙ୍କୁ ଆଜି ସମ୍ବର୍ଦ୍ଧନା ସଭାରେ ସ୍ୱାଗତ କରାଯାଇ ତାଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା।
କଳାହାଣ୍ଡିରୁ ରଥୁରାମ ବାଗ ଓ ସହଯୋଗୀ ନରଦେବ ନାୟକଙ୍କ ରିପୋର୍ଟ, ଏସ୍ଟିଭି ନ୍ୟୁଜ୍ ଓଡ଼ିଶା।